Guys, welcome back to my new vlog. ମୋ ନାଁ ହେଉଛି ଶୁଭମ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ଆଉ ମୁଁ ଅଛି ଆଜି ମୋ ଜାଗାରେ ରାଉରକେଲାରେ। ଆଉ ରାଉରକେଲା କେତେ ଡେଭଲପ୍ ହେଇଛି ଦେଖି ସାର ଦେଖନ୍ତୁ ଟିକେ। ଆଉ ଭିଡ଼ିଓଟାକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ କହୁଛନ୍ତି ରାଉରକେଲାରେ କ'ଣ ଅଛି, ଭାଇ, ରାଉରକେଲାରେ ଯେଉଁଟା ଅଛି ମେ ବି ସେଇଟା କେଉଁଠି ନଥାଇପାରେ। ମାନେ ଏତେ ଡେଭଲପ୍, ଏତେ ଡେଭଲପ୍ ହେଇଯାଇଛି, ଦେଖିଲେ। Hello guys, welcome back to a new vlog. ଦେଖିପାରୁଥିବେ, ଏଇଟା ହେଉଛି ରାଉରକେଲା। ଏବେ ଆଗକୁ ଦେଖିବାକୁ ଯାଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ଡେଭଲପ୍ ହେଇଛି ରାଉରକେଲାରେ। ବହୁତ କିଛି ଡେଭଲପ୍ ହେଇଯାଇଛି ରାଉରକେଲା ଗୋଟେ ବର୍ଷ ଭିତରେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ, ଷ୍ଟ୍ରିଟ୍ ଲାଇଟ୍ ବି ପୁରା ସାଇଡ଼୍ ସାଇଡ଼୍ରେ ଲାଗିଯାଇଛି। ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମେ ଏବେ ସେ ଭିତରକୁ ଯିବା, ହକି ଷ୍ଟାଡ଼ିୟମ୍ ପାଖାପାଖି ଦେଖିବା ସବୁ କେମିତି କ'ଣ ସବୁ ହେଇଛି। ଗାଇଜ୍, ଏଇଟା ହେଉଛି ଏୟାରପୋର୍ଟ ଯିବା ପାଇଁ ରୋଡ଼। ଏଇଟା ଆଗରୁ ଗୋଟେ ୱାନ୍ ଲେନ୍ ରୋଡ଼ ଥିଲା, ଏବେ ଏଇଟା ଟୁ ଲେନ୍ ରୋଡ଼ ହେଇଯାଇଛି। ଦେଖିପାରୁଥିବେ, ଏଇଟା ଏୟାରପୋର୍ଟ ଯିବା ପାଇଁ ରୋଡ଼। ବହୁତ ହି ସୁନ୍ଦର ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି ପୁରା। ସେଇ ପାଇଁ ତ କୁହନ୍ତି ରାଉରକେଲାରେ ରହିବା ପାଇଁ ସମସ୍ତେ ପାଗଳ ପାଗଳ ରାଉରକେଲାରେ ରହିବା ପାଇଁ। ଏବେ ତ ଆହୁରି ପାଗଳ ହେବେ ରାଉରକେଲାରେ ରହିବା ପାଇଁ, ଏତେ ଡେଭଲପ୍, ୱେଲ୍ ଡେଭଲପ୍। ଏଇଠି ଦେଖିପାରୁଥିବେ, ଆଗକୁ ଆଗରେ ପାଣି ବି ମରା ଚାଲିଛି ଏବେ। ଆଗରେ ତ ଏବେ ଏପଟେ ଷ୍ଟାଡ଼ିୟମଟା ବି ଏପଟେ ହିଁ ଅଛି, ତ ସେଥିପାଇଁ ଏପଟଟା ବେଶୀ କିଛି ଡେଭଲପ୍ ଟିକେ ହେଇଛି। ଆଉ ପୁରା ସେଇପଟ ସାଇଡ଼୍ରେ ବି ବହୁତ ହି ଡେଭଲପ୍ ହେଇଛି, ରିଙ୍ଗ ରୋଡ଼ ସାଇଡ଼୍ରେ। ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ପାଣି ସବୁ ମରା ହେଉଛି, ଗଛ ଫଛ ପୁରା ସଫା କରାହେଉଛି ପୁରା, ଯେତିକି ଧୂଳି ଫୁଳି ହେଇଥିଲା। ଆଉ ଆଗରେ ଷ୍ଟାଡ଼ିୟମଟା ବି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏୟାରପୋର୍ଟ ବି ଡେଭଲପ୍ ହେଇଛି, ଷ୍ଟାଡ଼ିୟମ ବି ଡେଭଲପ୍ ହେଇଛି, ବହୁତ କିଛି ଡେଭଲପ୍ ହେଇଛି। ଏଇପଟଟା ହେଉଛି ଏୟାରପୋର୍ଟ ଆଉ ଏଇପଟେ ଅଛି ଆମର ହକି ଷ୍ଟାଡ଼ିୟମ। ଆମେ ଦେଖନ୍ତୁ, ଯିବା ଆମେ ସାମ୍ନାକୁ। ମାନେ ଏୟାରପୋର୍ଟର ମେନ୍ ଗେଟ୍ଟା ସେଇପଟ ସାଇଡ଼୍ରେ ଅଛି, ବଟ୍ ଏଇଟା ହେଉଛି ତାର ରନୱେଟା। ତ ଏବେ ଆମେ ଯାଉଛେ ଏବେ ହକି ଷ୍ଟାଡ଼ିୟମ ଆଡ଼କୁ। ଆଉ ଦେଖିପାରୁଥିବେ, ଓ ଭାଇ, ବହୁତ ଡେଭଲପ୍ ହେଇଯାଇଛି ବହୁତ। ଯେମିତିକି ଦେଖିପାରୁଥିବେ ଏବେ ଆପଣମାନେ, ଦେଖନ୍ତୁ, ଇଏ ହେଉଛି ଏବେ ରାଉରକେଲା। ଏ ଜାଗା କ'ଣ ଥିଲା, କ'ଣ ହେଲା। ଏ ଜାଗାକୁ ଆଗରୁ ଲୋକ ଆସିବା ପାଇଁ ଡରୁଥିଲେ, ଏତେ ଅନ୍ଧାର ଥିଲା, ଏତେ ସବୁ ଜଙ୍ଗଲ ଥିଲା ସାଇଡ଼୍ ସାଇଡ଼୍ରେ। ଏବେ ପୁରା ଡେଭଲପ୍ କରିଦେଇଛନ୍ତି ଜାଗାଟାକୁ। ଏଇଟା ହେଉଛି ନୂଆ ରାଉରକେଲାର ଏୟାରପୋର୍ଟ କି ଯେମିତି ବନା ହେଇଛି। ସେଇ ସାଇଡ଼୍ରେ ଯେଉଁ ଦେଖେଇଲେ ଆପଣମାନଙ୍କୁ ରନୱେ ଥିଲା, ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଦେଖିପାରୁଥିବେ କେତେ ହିଁ ଡେଭଲପ୍ ହେଇଛି ଜାଗା। ଆଉ ଏଇ ଯେଉଁ ପୁରା ଜୋର ଜୋର ଲାଇଟ୍ ଜଳୁଛି, ସେଇଟା ହେଉଛି ଆମର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ଏଇ ଜାଗାରେ ଆଗରୁ ଡରୁଥିଲେ ଲୋକ ଆସିବା ପାଇଁ, ଏତେ ହିଁ ଅନ୍ଧାର ରହୁଥିଲା, ଏତେ ହିଁ ଡେଞ୍ଜରିୟସ୍ ଜାଗା ଥିଲା। ବଟ୍ ଏବେର ସିନ୍ କିଛି ଏମିତି ବେଷ୍ଟ। ଏସବୁ ଦେଖିଲା ପରେ ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ରାଉରକେଲାକୁ। Well and good. ସେଇଟା ହେଉଛି ଆଉ ଗୋଟେ ପ୍ଲେସ୍, ଦେଖିପାରୁଥିବେ। କେତେ ହି ସୁନ୍ଦର, ୱାଓ ମ୍ୟାନ୍, କ'ଣ ହେଇଛି ଏ ଜାଗା। Beautiful, beautiful. ଏଇ ଭିଡ଼ିଓଟା ଯଦି ଯିଏ ନ ଦେଖିବ ନା, କ'ଣ ଆଉ ସେ ଦେଖିବ? ଆଉ ସେଇଟା ହେଉଛି ଷ୍ଟାଡ଼ିୟମ୍, ଯେଉଁଟାକି ବହୁତ ଲାଇଟ୍ ଦେଖାଯାଉଛି, ଠିକ୍ସେ ଦେଖାଯାଉନି। ସେଇଟା ହେଉଛି ଷ୍ଟାଡ଼ିୟମ୍। ସମସ୍ତେ ପୁରା ବହୁତ ଲୋକ ବି ଅଛନ୍ତି, ପୁରା ଭିଡ଼ ବି ଅଛି। ଯିଏ ଯାହାର ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ଜାଗା କ'ଣ ଥିଲା, କ'ଣ କରିଦେଲେ ସମସ୍ତେ। ଗ୍ରେଟ୍। ଆଉ ଯେଉଁମାନେ କହୁଛନ୍ତି ରାଉରକେଲାରେ କ'ଣ ଅଛି, ଭାଇ, ରାଉରକେଲାରେ ଏଇଟା ଅଛି, ଶାନ୍ତି ଅଛି, ଏନ୍ଜୟମେଣ୍ଟ ଅଛି, ସୁକୁନ ଅଛି।
ହବନି ତମେ।
ଚାରିଆଡ଼େ ଲୋକ ଫଟୋ ଉଠାଉଛନ୍ତି, ଭିଡ଼ିଓ ନେଉଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ଦେଖିକିନା। ଆଉ ଏଇଠିକି ଆସିଲା ପରେ ଆଉ ମୋତେ ଯିବା ପାଇଁ କୁଆଡ଼େ ଇଚ୍ଛା ହେଉନି।
ମୁଁ ଆସିଲି ଏବେ ସେଇପଟୁ। ଆଉ ଏଇ ଯେଉଁ ଜାଗାରେ ଏଇଠି ବୋଧେ ଟିକଟ ମିଳୁଛି। ଦେଖିବା ଯଦି ହେବ, ଯଦି ଆମେ ବି ଗୋଟେ ଦୁଇଟା ଆଣିଦେବା ଦେଖିବା ପାଇଁ ମ୍ୟାଚ୍। ଆଉ ଏଇପଟେ ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାର୍ଟିଂଟା ହେଉଛି ଏଇଟା ପ୍ରାକ୍ଟିସ୍ ଷ୍ଟାଡ଼ିୟମ୍, ତା ସେପଟଟା ହେଉଛି ଆମର main Birsa Munda stadium, sorry, Birsa Munda international stadium. International matches ହେବ ନା, ସୋ that. Guys, ଏଇଟା ହେଉଛି ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ଭିତରକୁ ଟିକେ ଟିକେ ଦେଖାହେଉଛି ଏପଟ ସାଇଡ଼ରୁ, ବଢ଼ିଆ ଦେଖାଯାଉଛି, ବଢ଼ିଆ। ଆଉ ଏଇଟା ହେଉଛି ଛେଣ୍ଡ କଲୋନୀ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ ଭିତରଟା କେତେ ଡେଭଲପ୍ କରିଦେଇଛନ୍ତି। ଏଇଟା ହେଉଛି ବିପିୟୁଟି ଭିତରଟା, ସେପଟଟା ହେଉଛି ପ୍ରାକ୍ଟିସ୍ ଷ୍ଟାଡ଼ିୟମ୍, ଆଉ ଏଇଟା ହେଉଛି ଆମର ମେନ୍ ଷ୍ଟାଡ଼ିୟମ୍। ଦେଖିପାରୁଥିବେ ମେନ୍ ଷ୍ଟାଡ଼ିୟମ୍ କେତେ ହି ଡେଭଲପ୍, ବାପ ରେ ବାପ।
ମୋବାଇଲଟା କାଢିଲୁ ଭିତରୁ।
ନୂଆ ମଲ୍ ଖୋଲିଛି।
ଗୋଟେ ଆପ୍ରୋକ୍ସିମେଟ ହିସାବ କରିଛି।
ଗାଇସ୍, ଏଇଟା ହେଉଛି ଡିଏଭି ପୋଖରୀ। ଡିଏଭି ପୋଖରୀ ବହୁତ ସୁନ୍ଦର କରିଦେଇଛନ୍ତି।
ଭିତରକୁ ପଶିବାକୁ ଦଉନି।
ଚାଲ ବେ ଚାଲ, ସିଆଡ଼େ ଚାଲ।
ନୋ ଏଣ୍ଟ୍ରି ମାରି ଦେଇଛି।
ଏଇଟା ହେଉଛି ଡିଏଭି ପୋଖରୀ। ଯୋଉ ପୋଖରୀରେ ଆଗରୁ ସବୁ ଗାଧଉଥିଲେ, ସେଇ ପୋଖରୀଟା ଆଜି ପାର୍କ ଟାଇପର ବନେଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଯେମିତି ଦେଖିପାରୁଥିବେ। ଏଇଟା ହେଉଛି ବୋଟିଂ ଫୋଟିଂ ହବ ଏଇଠି।
ସନ୍ଧ୍ୟା ଟାଇମରେ ବି ବୋଟ ଚାଲିବ, ସନ୍ଧ୍ୟାରେ ବି ମଜା ଲାଗିବ। ପ୍ରୋଗ୍ରାମ ସେଠି ହଉଛି, ଛାଡୁନି ପୁଲିସ, ଏତେ ଭିଡ଼ ଯେ ଛାଡୁନି। ପଳେଇଲେଣି।